କାହିଁକି ରାବଣ ଏକ୍ଜିଟ୍ ନେଲେ?
ସେଇଟା ତ କହିହେବନି। ଏବେ ଆମେ ମନ୍ତ୍ରମୁଗ୍ଧ ବିଷୟରେ କଥା ହେଉଛୁ। ସେଇଟା ଏବେ ନହେଲେ ଆଗକୁ ହେଇପାରେ। ବର୍ତ୍ତମାନ ଏବେ ମନ୍ତ୍ରମୁଗ୍ଧ ବିଷୟରେ ଆମେ କଥା ହେବା।
ଆପଣ ଯୋଗ ଦେବେ ପୁଣି ରାବଣରେ?
ସେଇଟା ମୁଁ ଜାଣିନି, ବଟ୍ ହଁ, ନିଶ୍ଚୟ ଆଗକୁ ଯଦି ସେଭଳିଆ କିଛି ଅପରଚ୍ୟୁନିଟି ମିଳିବ ଅନ୍ୟ କୌଣସି ସିନେମା ପାଇଁକି, ମୁଁ ନିଶ୍ଚୟ ଯୋଗ ଦେବି। ଏମ୍ ଗୋଟେ ଟ୍ରେଣ୍ଡ ଚାଲିଥିଲା କିଛି ଦିନ ହେଲାଣି, ତାର ଟାଇଟଲ୍ ଆନାଉନ୍ସମେଣ୍ଟ ହେଲା। ଏମ୍ଏମ୍ର ହେଲା ମାନେ ମନ୍ତ୍ରମୁଗ୍ଧ। ଆମ ନେକ୍ସଟ ଫିଲ୍ମର ନାଁ ହେଲା ମନ୍ତ୍ରମୁଗ୍ଧ। କର୍ମ ହଉ କି ପ୍ରତୀକ୍ଷା ହଉ କି ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, ଯେଉଁ ଭଳିଆ ଲୋକମାନେ ସପୋର୍ଟ କରି ଆସିଛନ୍ତି, ଇଣ୍ଡଷ୍ଟ୍ରି ଯେଉଁ ଭଳିଆ ଆଗକୁ ବଢ଼ୁଛି, ଏଇଟା ଆଉ ଗୋଟେ ଷ୍ଟେପ୍ ମୋର। ଫ୍ୟାଣ୍ଟାସି କମେଡ଼ି ଯେମିତି କହିଲି, ସିନେମା ମନ୍ତ୍ରମୁଗ୍ଧ ହେବାକୁ ନେଇକି ଅଛି। ଆମେ ଆଶା କରୁଛୁ କି ଅଡ଼ିଏନ୍ସ ଯେତେବେଳେ ସିନେମାଟା ଦେଖିବ, ସେତେବେଳେ ସିନେମାଟା ଦେଖିକି ମନ୍ତ୍ରମୁଗ୍ଧ ହେଇଯିବ।
ନୂଆ ଫିଲ୍ମର ଟାଇଟଲ୍ ଆନାଉନ୍ସମେଣ୍ଟ ହେଉଛି, ଫିଲ୍ମର ନାଁ କ'ଣ ରହିଛି, ଦର୍ଶକମାନଙ୍କୁ?
ହଁ, ନମସ୍କାର। ଆଜି ଆମର ଏମ୍ ଗୋଟେ ଟ୍ରେଣ୍ଡ ଚାଲିଥିଲା କିଛି ଦିନ ହେଲାଣି, ତାର ଟାଇଟଲ୍ ଆନାଉନ୍ସମେଣ୍ଟ ହେଲା। ଏମ୍ଏମ୍ର ହେଲା ମାନେ ମନ୍ତ୍ରମୁଗ୍ଧ। ଆମ ନେକ୍ସଟ ଫିଲ୍ମର ନାଁ ହେଲା ମନ୍ତ୍ରମୁଗ୍ଧ। ଏଇଟା ଗୋଟେ କମେଡ଼ି ଫ୍ୟାଣ୍ଟାସି ସିନେମାଟେ ଆଉ ଗୋଟେ ଫ୍ରେଶ୍ ଷ୍ଟାର କାଷ୍ଟ ନେଇକି ଆମେ କରୁଛୁ। ତ ସନୋଜ, ମନ୍ମୟ, ସାର୍ଥକ, ଦୀପନ୍ୱିତ, ଭୂମିକା, ସୂର୍ଯ୍ୟମୟୀ, ହରରଥ, ଚୌଧୁରୀ ଜୟପ୍ରକାଶ ଦାସ, ଭକ୍ତି, ନିଶାନ୍ତ ମଜିଠିଆ ସମସ୍ତେ ଅଛନ୍ତି। ଆଉ ଆଶା କରୁଛି ଯେମିତି କର୍ମ ହଉ କି ପ୍ରତୀକ୍ଷା ହଉ କି ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, ଯେଉଁ ଭଳିଆ ଲୋକମାନେ ସପୋର୍ଟ କରି ଆସିଛନ୍ତି, ଇଣ୍ଡଷ୍ଟ୍ରି ଯେଉଁ ଭଳିଆ ଆଗକୁ ବଢ଼ୁଛି, ଏଇଟା ଆଉ ଗୋଟେ ଷ୍ଟେପ୍ ମୋର। ଗୋଟେ ନୂଆ ଜନରର ସିନେମା, ଆଶା କରୁଛି ଲୋକମାନଙ୍କୁ ଏଇଟା ଭଲ ଲାଗେ।
ସାର୍, ଦେଖିବାକୁ ମିଳୁଛି ଯେ ଯେଉଁ କର୍ମରେ ଯେଉଁ ଷ୍ଟାଫ୍ ଥିଲେ, ଯେଉଁ ଥିଲେ ଆକ୍ଟର, ସେମାନଙ୍କୁ ପୁରା ନିଆଯାଇଛି ଆ ଭିତରେ।
କ୍ରିଉ। ହଁ।
ଅନୁପମକୁ ନିଆଯାଇଛି?
ନାଇଁ, କର୍ମରେ ଥିଲେ ଅନୁଭବ ଭାଇ, ଏଥିରେ ନୂଆ ଆଉ ଗୋଟେ ଷ୍ଟାର କାଷ୍ଟ ଅଛି। ଆଉ ପ୍ରାୟ ଆମେ ଯେଉଁ ବି ସିନେମା କରୁ, ଆମର କୋର୍ ଟିମ୍ଟା ସବୁବେଳେ ସମାନ ରୁହେ, ଟେକ୍ନିକାଲ ଟିମ୍ଟା ସେଇ ସମାନ ଟିମ୍ ଅଛି। ବଟ୍ ଏଇଥରକ ଗୋଟେ ନୂଆ ଜିନିଷ ଆମେ ଟ୍ରାଏ କରୁଛୁ। ଏଥରକ ଆମ ସିନେମାରେ 5ଟା ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ତ ଆପଣ ଭାବିପାରୁଥିବେ କେଉଁ ପ୍ରକାରର ମ୍ୟୁଜିକାଲ ଏଇ ସିନେମାଟା ହେବ। ଏଥିରେ ଆଶିଷ ପ୍ରଧାନ ଆଜ୍ ୟୁଜୁଆଲ୍ ଯିଏ ଆମର ମ୍ୟୁଜିକ୍ କରନ୍ତି, ସିଏ ଅଛନ୍ତି। ତାଙ୍କ ସହିତ ଅନୁରାଗ ପଟ୍ଟନାୟକ ଆଉ ସଙ୍ଗୀତ ପଟ୍ଟନାୟକ, ଅନୁରାଗ ପଣ୍ଡା ଆଉ ରୋମିଓଜ ପ୍ରଧାନ, ଏମାନେ ମ୍ୟୁଜିକ୍ ଦେଇଛନ୍ତି।
ଫିଲ୍ମର କାହାଣୀଟି ବାସ୍ତବରେ କ'ଣ ଥିବ?
କାହାଣୀ ହେଲା, ବେଶୀ କିଛି ତ କହିହେବନି। ଫ୍ୟାଣ୍ଟାସି କମେଡ଼ି ଯେମିତି କହିଲି, ସିନେମା ମନ୍ତ୍ରମୁଗ୍ଧ ହେବାକୁ ନେଇକି ଅଛି। ଆମେ ଆଶା କରୁଛୁ କି ଅଡ଼ିଏନ୍ସ ଯେତେବେଳେ ସିନେମାଟା ଦେଖିବ, ସେତେବେଳେ ସିନେମାଟା ଦେଖିକି ମନ୍ତ୍ରମୁଗ୍ଧ ହେଇଯିବ।
ଗୋଟେ ମଝିରେ ଚର୍ଚ୍ଚା ହେଉଥିଲା ଆପଣ ରାବଣର ଏକ୍ଜିଟ୍ ନେଇଯାଇଛନ୍ତି। କ'ଣ ରହିଥିଲା ପ୍ରକୃତରେ କାହିଁକି ରାବଣର ଏକ୍ଜିଟ୍ ନେଲେ?
ସେଇଟା ତ କହିହେବନି। ଏବେ ଆମେ ମନ୍ତ୍ରମୁଗ୍ଧ ବିଷୟରେ କଥା ହେଉଛୁ। ମୁଁ ଏବେ ମନ୍ତ୍ରମୁଗ୍ଧ ବିଷୟରେ କଥା
ତଥାପି ଦର୍ଶକମାନେ ଜାଣିବା ପାଇଁ ଚାହୁଁଛନ୍ତି, କାହିଁକିନା ଅନୁପମ ପଟ୍ଟନାୟକଙ୍କର ଗୋଟେ ଡିରେକ୍ସନ କିମ୍ବା ପ୍ରଡ୍ୟୁସର ଗୋଟେ ଫିଲ୍ମ ଯଦି ଆସୁଥିଲା ରାବଣ, ସମସ୍ତେ ଖୁସି ଥିଲେ ଅନୁଭବକୁ ନେଇକି ଆପଣ ଆଣୁଛନ୍ତି ବୋଲି, କିନ୍ତୁ ତାପରେ ଆପଣ ଓହରିଗଲେ କାହିଁକି?
ହୁଁ। ସେଇଟା ଏବେ ନହେଲେ ଆଗକୁ ହେଇପାରେ। ବର୍ତ୍ତମାନ ଏବେ ମନ୍ତ୍ରମୁଗ୍ଧ ବିଷୟରେ ଆମେ କଥା ହେବା।
ଆପଣ ଯୋଗ ଦେବେ ପୁଣି ରାବଣରେ?
ସେଇଟା ମୁଁ ଜାଣିନି, ବଟ୍ ହଁ, ନିଶ୍ଚୟ ଆଗକୁ ଯଦି ସେଭଳିଆ କିଛି ଅପରଚ୍ୟୁନିଟି ମିଳିବ ଅନ୍ୟ କୌଣସି ସିନେମା ପାଇଁକି, ମୁଁ ନିଶ୍ଚୟ ଯୋଗ ଦେବି।
ଦର୍ଶକଙ୍କୁ କ'ଣ କହିବେ ଆପଣଙ୍କ ନୂଆ ଫିଲ୍ମକୁ ନେଇକି?
ବାସ୍ ସେୟା କହିଲି କି ଆଶା କରୁଛି ଲୋକମାନେ ସେଇଭଳିଆ ହିଁ ସପୋର୍ଟ ଦିଅନ୍ତୁ ଆଉ ସେଇଭଳିଆ ମାନେ ହଲ୍କୁ ଆସନ୍ତୁ। ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ବଢ଼ୁଛି, ବହୁତ ପ୍ରକାର ବଢ଼ିଆ ବଢ଼ିଆ ସିନେମା ସବୁ ଆସୁଛି। ଆଉ ଏଇଟା ଗୋଟେ ଫ୍ରେଶ୍ ସିନେମା ଆମେ କରିଛୁ, ଗୋଟେ ବହୁତ ମଲ୍ଟିପୁଲ୍ ଜନରର ସିନେମା। ଆଉ ବେଶୀ କିଛି କହିବିନି, ବାକି ଥିଏଟରରେ ରିଲିଜ୍ ହେଲା ପରେ ହିଁ ଯାହା କହିବି।
ଭାଇ, ସମସ୍ତଙ୍କର ଆପଣଙ୍କର ଗୋଟେ ଡିଫରେଣ୍ଟ ଏକ୍ସପେକ୍ଟେସନ୍ସ ଥାଏ, ତ ୟାର ଜନର କ'ଣ ରହିବ? ରୋମାଣ୍ଟିକ୍, ହରର କି କ'ଣ?
ଏଇଟା ହେଲା ଫ୍ୟାଣ୍ଟାସି, ଏଇଟା ଗୋଟେ ନୂଆ ଜନର, ଫ୍ୟାଣ୍ଟାସି ଆଉ କମେଡ଼ି। ମନ୍ତ୍ରମୁଗ୍ଧ ମାନେ ତ ଆପଣ ଜାଣିଥିବେ, ସ୍ପେଲ୍ ବାଉଣ୍ଡ ହେଇଯିବା। ତ ସେଇ ଏଲିମେଣ୍ଟସ୍ କିଛି କିଛି ଅଛି। ଟ୍ରାଏ କରୁଛୁ କିଛି ନୂଆ କରିବା ପାଇଁକି, ମାନେ ଏବେ ଯାଏଁ ତ ସୁଟ୍ ଆରମ୍ଭ ହେଇନି, କରିବୁ ନୂଆ କିଛି। ବାସ୍ ଦେଖାଯାଉ। ଫ୍ରେଶ୍ ଷ୍ଟାର କାଷ୍ଟ ନେଇଛୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ। ଆଉ ବହୁତ ଟ୍ୟାଲେଣ୍ଟେଡ଼ ପିଲାମାନେ ସମସ୍ତେ ଅଛନ୍ତି। ତ ବାସ୍ ଏବେ ଅଡ଼ିଏନ୍ସଙ୍କ ଉପରେ ଛାଡ଼ି ଦେଉଛୁ।
ସମସ୍ତେ କୁହନ୍ତି ଆପଣ ରିସ୍କ ନିଅନ୍ତୁ, ଆପଣ ରିସ୍କ ନେଲେ ଫିଲ୍ମ ହିଟ୍ ହୁଏ, ତ ଏଇଟା ବି।
ହଁ, ରିସ୍କ ତ ସବୁଥିରେ ଥାଏ। ଏମିତି ବିନା ରିସ୍କ ତ କାମ ସ୍କାମ୍ରେ ଗୋଟେ ବଢ଼ିଆ ଡାଇଲଗ୍ ଥିଲା, "ରିସ୍କ ହେ ତ ଇସ୍କ ହେ।" ତ ସେଇଟା ହିଁ ଜିନିଷ, ରିସ୍କ ତ ସବୁ କାମରେ ଥାଏ। ନେଉଛୁ, ବାକି ଦେଖାଯାଉ, ଠାକୁରଙ୍କ ଉପରେ ଛାଡ଼ିଦେବୁ, ଯାହା ହେବ। Thank you.